ଦି ଜଣଙ୍କର ବାହାଘର ସରିଥାନ୍ତା, କିନ୍ତୁ ମୁଁ ଅପେକ୍ଷା କରିଥିଲି ମୋ ଦିଦିକି। ମୋ ଦିଦି ସହ ଦେଖାହେଲେ ଆମ ବାହାଘର ହବ। ଆହୁରି ବି ଚେଷ୍ଟା କରିଥିଲି, ମୋ ଦିଦି ମତେ ନିଜେ ବାଡୁଅ ପାଣିରେ ଗାଧେଇ ଦବ, ନିଜେ ମତେ କନ୍ୟା ବେଶରେ ସଜେଇ ଦେଇ ଏ ପ୍ରୀତମ ସହିତ ବେଦୀରେ ବସାଇ ଦବ। ଏତେ ଖୋଜିଲା ପରେ ମୋ ଦିଦି ସହ ମୋର ଦେଖା ହେଇପାରିଲାନି ଯେତେବେଳେ, ମୋ ନିଜ ଦିଦି କଥା ମୁଁ ଭୁଲିଗଲି। ଏ ଦିଦି, ତମେ ମୋ ଦିଦି ବଦଳରେ ଦିଦି ହେଇ ତମେ ନିଜେ ମତେ ବାଡୁଅ ପାଣିରେ ଗାଧେଇ ଦବ, ତମେ ନିଜେ ମତେ କନ୍ୟା ବେଶରେ ସଜେଇ ଦେଇ ଏ ପ୍ରୀତମ ସହିତ ବେଦୀରେ ବସାଇ ଦବ। କୁହ ଦିଦି, ତମେ କଣ ମୋ ପାଇଁ ଏତିକି କରିପାରିବନି? ବଡ ଭଉଣୀର ମନ ନେଇ ମୋ ପ୍ରେମକୁ ତମେ ସିନ୍ଦୁରର ରୂପ ଦେଇପାରିବନି? କୁହ ଦିଦି, ଏ ପ୍ରୀତମ ସହିତ ମୋ ବାହାଘର କରିପାରିବନି?
ନିଶ୍ଚୟ କରିବି, ତୋ ବାହାଘର ମୁଁ ନିଶ୍ଚୟ କରିବି।
ଦିଦି, ହେ ଦିଦି, ସତରେ ଦିଦି, ମୁଁ ଆଜି ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି ମୁଁ। ମୋ ପ୍ରୀତମ ସହିତ ମୋ ବାହାଘର ହବ। ମୋ ପ୍ରୀତମ କେବଳ ମୋର, ଏ ଜନ୍ମଟା ପାଇଁ ମୋର, କେବଳ ମୋର ପ୍ରୀତମ, କେବଳ ମୋର।
ଦେଖିଲ, ଦେଖିଲ ତ ଦିଦି, ସୁମନ ମତେ କେତେ ଭଲ ପାଏ। ମୁଁ ତାକୁ କିଛି କମ ଭଲ ପାଏନି। ଆମ ଭଲ ପାଇବା ସମ୍ପୂର୍ଣ୍ଣ ଅଲଗା, ଆମ ଭଲ ପାଇବା ସମ୍ପୂର୍ଣ୍ଣ ନିଆରା। ଯଦି ଛାତି ଚିରି ଦେଖେଇ ହୁଅନ୍ତା, ତାହେଲେ ମୁଁ ଦେଖେଇ ଦିଅନ୍ତି ମୋ ହୃଦୟ ସିଂହାସନରେ ସୁମନ ବସିଛି, କେବଳ ସୁମନ।
ଦୀପକ।
ଦିଦି, ଏଠି ତ କେହି ନାହାନ୍ତି। ତମେ ଦୀପକ ବୋଲି କାହାକୁ ଡାକିଲ?
ଦୀପକ ମୋ ସ୍ୱାମୀ।
ତମ ସ୍ୱାମୀ ଗଲେ କୁଆଡେ? କାହାନ୍ତି ସେ?
ମୁଁ ତାଙ୍କ ପାଖରେ ଥିଲି ବି ସେ ମୋ ଠାରୁ ବହୁତ ଦୂରରେ।
ମାନେ?
ଆଉ ଗୋଟେ ନାରୀର ପଣତ କାନିରେ ସେ ବନ୍ଧା ପଡି ଯାଇଛନ୍ତି।
ତାମାନେ ସେ ତମ ସହିତ ପ୍ରତାରଣା କରିଛନ୍ତି। ତମେ ତାଙ୍କ ଆଡ୍ରେସଟା ମତେ ଦିଅ, ମତେ ତାଙ୍କ ପାଖକୁ ନେଇ ଚାଲ। ମୁଁ ତମ ଅଧିକାର ଜୋର ଜବରଦସ୍ତ ତାଙ୍କ ଆଦାୟ କରିବି। ତମର ଶାନ୍ତ ସରଳ ନିରୀହ ଝିଅ ସହିତ ଯେ ବିଶ୍ୱାସଘାତକତା କରି ଆଉ ତା ଝିଅ ସହିତ ସୁଖର ସଂସାର କରିବାକୁ ଚାହୁଁଛି, ସେ କେବେ ବି ସୁଖର ସଂସାର କରିପାରିବନି। ତମ ଆଖି ଲୁହରେ ସେ ଭାସିଯିବ, ତମ ଯନ୍ତ୍ରଣା ନିଶ୍ୱାସରେ ସେ ଜଳିଯିବ।
ଆପଣ ଏମିତି କୁହନ୍ତୁନି, ତାଙ୍କର ଅମଙ୍ଗଳ ଚିନ୍ତା ମୁଁ କେବେ ବି କରିପାରିବିନି।
ଆରେ, ଯେ ତମର ତ ମଙ୍ଗଳ ଚିନ୍ତା କରୁଛ କାହିଁକି? ତା ଆଡ୍ରେସଟା ମତେ ଦିଅ। ତମର ସମସ୍ୟାର ସମାଧାନ ପାଇଁ ମୁଁ ନିଜେ ସେଠିକି ଯିବି, ନିଶ୍ଚୟ ମୁଁ ଯିବି।
କୋଉ ସମସ୍ୟା ସମାଧାନ କରିବ ତମେ? ସବୁ ସମସ୍ୟା ତ।